ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଦର୍ଶନ କରୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ଦେଖିବା ଲକ୍ଷ୍ମୀପୁରରେ ଟ୍ରାକ୍ଟର ଓଲଟି ଘଟଣାର ଖବର। ଟ୍ରାକ୍ଟର ଦୁର୍ଘଟଣାରେ 19 ଗୁରୁତର। ଏଭଳି ଏକ ଘଟଣା ଘଟିଯାଇଛି ଲକ୍ଷ୍ମୀପୁର ନିକଟରେ। ଖବରରୁ ଜଣାପଡ଼ିଛି, ଓଏମ୍ସି କମ୍ପାନୀର ଠିକାଦାର ଦିବାକର ନାୟକ କମ୍ପାନୀର ପାଚେରୀ ନିର୍ମାଣ ନିମନ୍ତେ କାଶୀପୁର ବ୍ଲକ ରେଙ୍ଗା ଗ୍ରାମର 22 ଜଣ ଶ୍ରମିକଙ୍କୁ ଏକ ଟ୍ରାକ୍ଟର ଯୋଗେ କାମ କରିବାକୁ ନେଇଥିଲେ। କାମ ସାରି ସନ୍ଧ୍ୟା 6ଟା ସମୟରେ ଫେରୁଥିବା ବେଳେ ଏଲ୍ଜି କ୍ୟାମ୍ପ ଉପର 3 ନମ୍ବର ବୁଲାଣିଠାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟରରେ ବସିଥିବା 22 ଜଣ ଛିନ୍ନଛତ୍ର ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 19 ଜଣ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଓ ପରେ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଲକ୍ଷ୍ମୀପୁରରୁ ପାତ୍ର ପ୍ଲେଣ୍ଟିଙ୍କ ରିପୋର୍ଟ।